ବିକାଶ କାମ କେମିତି ବଢ଼ିବ ବରେଇ ନିର୍ବାଚନ ମଣ୍ଡଳୀ ପାଇଁ ଆଉ ଯାଜପୁର ପାଇଁ, ଏକଥା ସେ କହୁଥିଲେ। ତାଙ୍କର ଭାଷଣ ଅତି ଉଚ୍ଚ କୋଟିର ଥିଲା। ସେ ଇଂରାଜୀରେ ଏବଂ ଓଡ଼ିଆରେ ମଧ୍ୟ ସୁନ୍ଦର ଭାଷଣ କରୁଥିଲେ। ଆଉ ଯେହେତୁ ମୁଁ ଡେପୁଟି ଚିଫ୍ ଥିଲି, ସେ ସମୟରେ ଯେମିତି ଅଧିକ ସେ ଅଭିଭାଷଣ ରଖିବେ, ବିଧାନସଭାରେ ପ୍ରଶ୍ନ ପଚାରିବେ, ସେତେବେଳେ ମଧ୍ୟ ମୋତେ ସେ ଅଧିକ ସମୟ ଦେବା ପାଇଁ କହୁଥିଲେ। ମୋର ମନେ ପଡ଼ୁଛି ଯେ ସେ ଜଣେ ଭଲ ପାର୍ଲାମେଣ୍ଟାରୀ ହିସାବରେ କାମ କରିବା ପାଇଁ ସେ କାମ ତାଙ୍କର ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ଏଠି ପରିବାର ବର୍ଗ ସମସ୍ତେ ଅଛନ୍ତି। ରାଜନୀତିର ଯେଉଁ ଭାରତୀୟ ଜନତା ପାର୍ଟିରେ ସେ କାମ କରୁଥିଲେ, ପ୍ରାୟତଃ ସମସ୍ତେ ଏଠି ଅଛନ୍ତି। ଏଠି ମନମୋହନ ଭାଇ ବି କହୁଥିଲେ ଯେ ଆମେ ଆଉ ଗୋଟିଏ ଏଥିରେ ପାର୍ଟି ଅଫିସରେ ମଧ୍ୟ ଏଭଳି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ହୁଏତ 8 କିମ୍ବା 9 ତାରିଖରେ ଏହି ନିକଟରେ କରିବା ପାଇଁ ଯାଉଛୁ। ମନମୋହନ ଭାଇ ତାର ସମୟ ଧାର୍ଯ୍ୟ କରିବେ। ତେଣୁ ସଞ୍ଚିତା ଅପାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରରେ କେମିତି ସୁଖ ଶାନ୍ତି ଆଉ ସହନଶୀଳତା ଧୈର୍ଯ୍ୟ ରହିବ, ଆଗାମୀ ଦିନରେ ସମସ୍ତେ ସୁଖରେ କେମିତି ରହିବେ, ସେଥିପାଇଁ ମୁଁ ପରିବାର ବର୍ଗର ସମସ୍ତଙ୍କୁ, ଆମର ପୁଅମାନଙ୍କୁ ଏବଂ ତାଙ୍କର ଭାବରେ ସରକାର ମଧ୍ୟ ତାଙ୍କ ସହିତ, ପରିବାର ସହିତ ସବୁବେଳେ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ମନମୋହନ ଭାଇଙ୍କୁ ଅନୁରୋଧ କରୁଛି, ସେ ଟିକେ କେକ୍ କାଟି ସ୍ମୃତି ଚାରଣ କରିବେ।
ଆଜି ଶ୍ରୀଯୁକ୍ତ।